ନାଇଁ, ମୁଁ ଆସିଲିନି।
ଆଚ୍ଛା, କନେକ୍ସନ୍ କାଢ଼ିବାକୁ ପଡ଼ିବ।
ଦେଖନ୍ତୁ, ଆମର ୱାସିଂ ମେସିନ୍ ତ ଖରାପ ହେଇଯାଇଥିଲା ଆଉ ହଇରାଣ ହେବାକୁ ପଡ଼ୁଥିଲା। ଦେଖନ୍ତୁ, ରିପେୟାର କରିବାକୁ ତ ଆସିଛନ୍ତି। ବାହାରକୁ କାଢ଼ିବାକୁ ପଡ଼ିବ, ଭିତରେ ତ କଞ୍ଜେଷ୍ଟେଡ଼, ସେଥିପାଇଁ କରିବାକୁ ସୁବିଧା ହେବନି।
ଓଭର କପଡ଼ା ପକାଉଛନ୍ତି ଆଉ।
ନାଇଁ, ଓଭର କପଡ଼ା ପକଉନି।
ଏବେ କେତେ କପଡ଼ା ପଶୁଛି ଦେଖିଲ?
ତାର ଦେଖେଇବ ନା ସିଏ।
ସେ କ'ଣ ଦେଖିବ? ସେ ଥୋଡ଼ି ନା ଓଜନ ମାପୁଛି।
ହଁ, 7 କେଜିରୁ ଅଧିକ ହେଲେ ସେ ଦେଖଉଛି।
କିଏ କହିଲା?
ଆମର ଟାଇମ୍ ଅଛି, 7 କେଜିରୁ ଅଧିକ ହେଲେ ସେ ଦେଖେଇବ ଓଭର ବୋଲି।
କିଏ କହିଲା ଆପଣଙ୍କୁ? କେବଳ ସେ ଆପଣ କପଡ଼ା ପକେଇଲେ ସେ କେତେ ଓଜନ ଅଛି ସେ ଅନୁସାରେ ପାଣି କେବଳ ନେବ।
ୱାସିଂ ମେସିନ୍ ଭିତରେ ତ କପଡ଼ା ଅଛି, ତାକୁ ତ କାଢ଼ିବାକୁ ପଡ଼ିବ। ମୋ ଛୋଟ ବେଟା ଧରିକି ପଳେଇ ଆସିଛି ଟବ୍ଟା। ଦେଖନ୍ତୁ, ତାର କି ନାଟ ଏଠି ଚାଲିଛି। ମୋତେ ସେ ଟପ୍ ଦେଲେ, ଟପ୍ ଦେଲେ ମାଗୁଛନ୍ତି ସିଆଡ଼େ। ଟପ୍ ଦେ। ଗୋଟେ ସାଇଡ଼୍ ଆଡ଼କୁ ପଳେଇ ଆସୁଛି ନା କ'ଣ? ଦୌଡ଼ିକି ପଳଉଛି। ଲାଇଟ୍ ତ ନାହିଁ, କେମିତି କରିବ? ଡ୍ରାଇ ହେଇଯାଉଛି ଆଉ।
ପିନ୍ କଏନ୍ ସବୁ ବାହାରିଲେ ପଇସା ଲାଗିବ।
ଦେଖନ୍ତୁ, ୱାସିଂ ମେସିନ୍ ତ ତିଆରି ଚାଲିଛି। ଯଦି ଆମର ଭୁଲ ଅଛି ସେ ଭିତରେ, ଯଦି ପଇସା କି ଯାହା କିଛି ପଡ଼ୁଛି, ସେଇଟା ଆମକୁ କିଛି ପଇସା ଦେବାକୁ ପଡ଼ିବ। ଯଦି କିଛି ନାହିଁ।
ହଁ।
ଟାଣିବି?
ଟାଣନ୍ତୁ, ଟାଣନ୍ତୁ ଯୋଉ।
ହାତ କାଟିଲା।
ଏଠି ଆପଣ।
ଟାଣିବି କି ମୁଁ?
ଏ ସେମ୍ ରହିଲେ କ'ଣ ହେବ? ମେସିନ୍ର ଥୋଡ଼ି ଯାଇକି ସେଠି ପଶିବ।
ଏଇଟା ଆମର କୋଉଠୁ କ'ଣ ଆସିଲା?
ମେସିନ୍ର ଥୋଡ଼ି ଆସିବ।
ଆମକୁ ଶିଖେଇଥାଉ, ଆମେ ସେ କରୁ ତ।
ଘର କୋଉଠି, ଜୟପୁର କି?
ଆଜ୍ଞା।
କୋଉ ସାହି?
ପାରାବଣା।
ୱାସିଂ ମେସିନ୍ କ'ଣ ଭାଙ୍ଗିକି ଆସିଛି?
ମେସିନ୍ରୁ କେବେ ଭାଙ୍ଗିବନି।
ନା, ସେଇଟା ସେମ୍ ପ୍ଲାଷ୍ଟିକ୍, ଦେଖନ୍ତୁ ସେମ୍।
ପ୍ଲାଷ୍ଟିକ୍ ହେଲେ କ'ଣ, ମେସିନ୍ର ଭାଙ୍ଗିବା ଜିନିଷ ଏକା ନାହିଁ ଭିତରେ।
ଆଜିକାଲି ସବୁ ଡୁପ୍ଲିକେଟ୍ ବାହାରିନି କି? ହେଁ।
ପତଳା ଦେବା ବୋଲେ ପତଳା ଆଣିଦେବା।
ସେ ଗାମୁଛାଟା ହବ। ଏଇଟା ଯଦି ରହୁଛି ବୋଲେ ତ ପାଣି ନ ଆସିବା ପାଇଁ ଭଲ ନା। ସିଏ ପଡ଼ୁ ପଡ଼ୁ ପାଣି କେମିତି ପଳେଇ ଆସୁଛି। ମୋତେ ସମୟ ନେଲି ଆଣିବା କଥା, ନହେଲେ ମୁଁ 15 ବର୍ଷ ହେଲା ଆଜି ଯାଏଁ କାଚୁଥିଲି। ଦୋକାନ କଲୁ, ଇଆଡ଼େ ସିଆଡ଼େ ହଇରାଣ ହେବାକୁ ପଡ଼ିଲା ତ ସେଥି। ଦେଖନ୍ତୁ, ୱାସିଂ ମେସିନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ବାହାରିଲା ବୋଲି କିଛି ପଇସା ଲାଗିଲାନି। ଯଦି ପଇସା କଏନ୍ ତ ଯଦି ବାହାରିଥାନ୍ତା, ତାହେଲେ ଫିଜ୍ ମାଗିଥାନ୍ତେ। ତଥାପି ୱାର୍ଣ୍ଣିଂ ଦେଇ ପଳେଇଛନ୍ତି। ଆଉ ଯଦି ନେକ୍ସଟ ଟାଇମ୍ ବାହାରିବ, ପୁଣି ପଇସା ନେବେ। ଏବେ ପୁରା ବିନା ଫ୍ରି କରିକି ଗଲେ। ୱାସିଂ ମେସିନ୍ ତ ଆଜି ଠିକ୍ କରିଗଲା। ଦିନସାରା ତ ଲାଇଟ୍ ନଥିଲା ଆଜି କ'ଣ, ଆଉ ସେଥିପାଇଁ ପୁଣି ଯେତିକି ସଫା କରିବାର ଥିଲା ସେତିକି ପୁଣି ସଫା କରୁଛି, ଦେଖୁଛି, ଚେକିଂ କରୁଛି ହେଉଛି କି ନାହିଁ। ଦେଖନ୍ତୁ, ଏବେ ଷ୍ଟାର୍ଟ କଲି, ଦେଖିବା ହେଉଛି ନା ନାହିଁ। ସେ ତ କହିଛି 100% ହେବ। ଏପଟେ ସର୍ଫ ପକାଇ ଦେଉଛି, 2 ଚାମଚ ଦେଖେଇଲେ। ସର୍ଫ ଫର୍ଫ ପକେଇକି ଠିକ୍ କଲା ସେ ଦେଖିଲା ସି ପାଣି ତ ଦେଖାଉଥିଲା ପାଣି ସର୍ଟ ଅଛି। ତ ଛାତ ଉପରକୁ ଯାଇ ଦେଖିଲା ସି ପାଣି ଟୋଟାଲି ତିନିଟା ଟାଙ୍କିରେ ପୁରା ଖାଲି।
ହଁ, ୱାସିଂ ମେସିନ୍ ସିଆଡ଼େ ବୁଲେଇ ଦେବା। ଏ ପାଇପଟା ସିଆଡ଼େ ଥାଉ ନାଇଁ କି? ଏସବୁ ସିଆଡ଼େ ଥାଉ, ନହେଲେ ଏମିତି ହେଲେ ଅକାଳ ଦୁଶୁ, ଭଲ ଦୁଶୁନି।
ତାପରେ ଜାଣି ହଉନି ଓଲଟା ଅଛି।
ଆଉ କ'ଣ ହବ, 8-2 ଦିନ ପର୍ଯ୍ୟନ୍ତ ରହିବ ଏମିତି।
ନାଇଁ, କାଲି କରିବାର ଅଛି ଯାହାହେଲେ ସ୍କୁଲ ୟୁନିଫର୍ମ। ଦେଖନ୍ତୁ, ପୁରା ୱାସିଂ ମେସିନ୍ ଆମର ଠିକ୍ ହେଇଗଲା, ଭଲସେ ସ୍ପିଡ଼ ଯାଉଛି। ଦେଖନ୍ତୁ, ପୁରା ଡ୍ରାଏ ପାଣିଟା ହେଉଛି। ଦେଖନ୍ତୁ, କେତେ ପୁରା ସ୍ପିଡ଼ ଯାଉଛି।